ଥର ଅପରାଜିତା ଷଡ଼ଙ୍ଗୀ ଗୋଟେ ବ୍ରାଣ୍ଡିଂ କଲେ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ କୌଣସି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ବିଧାୟକ ନାହାନ୍ତି, କିନ୍ତୁ ମୁଁ ଜିତିଛି। ସିଏ ଦେଖେଇଦେଲେ ଏଇଟା ମୋ ଯୋଗୁଁ ଜିତିଛି। ପରବର୍ତ୍ତୀ ସମୟରେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ଇଏ ବଦଳିଗଲା ତରିକା, କାରଣ ପ୍ରଦୀପ ସାହୁ, ସୁର ରାଉତରାୟ ଏମାନଙ୍କ ଭୋଟ ସବୁ ଅପରାଜିତା ଷଡ଼ଙ୍ଗୀ ପାଖକୁ ଯାଇଥିଲା, ଯେଉଁଥିପାଇଁ ସେ ଜିତିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖୁଛନ୍ତି ସୁର ରାଉତରାୟଙ୍କ ପୁଅ ବି ବିଜେଡ଼ି ହେଉଛନ୍ତି, ଏପଟେ ପ୍ରଦୀପ ସାହୁ ବି ଶଙ୍ଖ ଫୁଙ୍କି ସାରିଛନ୍ତି। ତେଣୁ ସିଏ ଦେଖିଦେଲେ ଯେଉଁ ପକେଟ୍ ଭୋଟ ଗୁଡ଼ା କଂଗ୍ରେସରୁ ମୁଁ ପାଉଥିଲି 50,000, ସେଇଟା ଆଉ ମିଳିବ ନାହିଁ। ଏବଂ ବିଜେଡ଼ି ମଧ୍ୟ ଦେଖିଲେ ଯେ ଅପରାଜିତା ଷଡ଼ଙ୍ଗୀ ସାଂସଦ ହେବା ପରେ ତାଙ୍କୁ ଯେଉଁ ଜୋରଦାର ଟାର୍ଗେଟ୍ କରୁଥିଲା, ଟକ୍କର ଦେଉଥିଲା, ସିଏ ବର୍ତ୍ତମାନ ତାକୁ ବିଜେଡ଼ି ସଂଗଠନଟାକୁ ମଜବୁତ କରିଦେଲେ ଏବଂ ଅରୁପ ପଟ୍ଟନାୟକ ପ୍ରାର୍ଥୀ ହେଇଥିଲେ। ତେଣୁ ଅପରାଜିତାଙ୍କୁ ହରାଇବା ପାଇଁ ମଧ୍ୟ ବିଜେଡ଼ି ରଣନୀତି କରିସାରିଛି। ତେଣୁ ସିଏ ଦେଖିଲେ ଏଠି ମୁଁ ଜିତିପାରିବିନି। କିନ୍ତୁ ବେଗୁନିଆ ରାଜନୀତିରେ ବର୍ତ୍ତମାନ ଯେମିତି ମନେକର ଗଣେଶ ଜଗଦେବ ଆଉଟ୍ ହେଇଯାଇଛନ୍ତି ରାଜନୀତିରୁ, ସେ ତାଙ୍କର ବି ଗୋଟେ ପକେଟ୍ ଭୋଟ 15-20 ହଜାର ରହିଛି। ପ୍ରଦୀପ ସାହୁଙ୍କର ମଧ୍ୟ ପକେଟ୍ ଭୋଟ ରହିଛି। ରାଜେନ୍ଦ୍ର ସାହୁ ଯେତେବେଳେ MLA, standing MLA, ମାନେ ତାଙ୍କର ବି 10-15 ହଜାର ଭୋଟ ରହିଛି। ତେଣୁ ଯିଏ ଟିକେଟ୍ ପାଇବ ଆଉ ଦୁଇ ଜଣ ତାର ଚେର କାଟିବା ପାଇଁ ରେଡ଼ି ହେଇକି ବସିଛନ୍ତି। ତେଣୁ ସେଇ ମୌକାରେ ଅପରାଜିତା ଷଡ଼ଙ୍ଗୀ ବି ଚିନ୍ତା କରୁଥିଲେ, ମୁଁ ବି ବିଧାୟକଟେ ଆରାମସେ ଜିତିପାରିବି, ସଂସଦ ଭାବରେ କଷ୍ଟ ହେବ। ସେ କେନ୍ଦ୍ରମନ୍ତ୍ରୀ ହେବାକୁ ଚାହୁଁଥିଲେ, ହେଇପାରିଲେନି। ତେଣୁ ସେ କହିଲେ ମୁଁ ଜିତିଗଲେ ଟିକେ ବିରୋଧୀ ଦଳ ନେତା ହେଇ କାଲି ନିଜକୁ ମୁଖ୍ୟମନ୍ତ୍ରୀ ଭାବେ ବ୍ରାଣ୍ଡିଂ କରିବି। କିନ୍ତୁ ଇତିମଧ୍ୟରେ ଦଳ କହିଦେଲା, ଯେତେବେଳେ ତୁମେ ଷ୍ଟାଣ୍ଡିଂ MLA, ତୁମ ଭଳିଆ ଷ୍ଟାଣ୍ଡିଂ MP, ତୁମଠୁ ଟାଣୁଆ ପ୍ରାର୍ଥୀ ଆମେ କେଉଁଠୁ ପାଇବୁ? ଭୁବନେଶ୍ୱର ଭଳିଆ ଆସନରେ ଆଉ କେଉଁଠୁ ବଡ଼ ନେତାକୁ ପାଇବୁ? ତେଣୁ ଆମର MLA seat ଦରକାର ନାହିଁ, ମୋଦି ଆମର ଆସିବା ଦରକାର, ଆମର MP seat ଦରକାର। ତେଣୁ ଅପରାଜିତାଙ୍କୁ ମନା କରିଦିଆଗଲା, ଆପଣଙ୍କୁ ଗୋଟିଏ ଟିକେଟ୍ ମିଳିବ, ସେଇଟା ହେଉଛି ଲୋକସଭା ଟିକେଟ୍। ଯେଉଁଥିପାଇଁ ସେ ତାପରେ ଲେଖିଲେ ଏଥର ଅପରାଜିତା ବୋଲି ଆପଣ ଦେଖିବେ କାନ୍ଥରେ ବ୍ରାଣ୍ଡିଂ ଏବେ କରିଛନ୍ତି। ତେଣୁ ବେଗୁନିଆରେ ତେଣୁ ଲଢ଼ିବାର ସମ୍ଭାବନା ଖୁବ୍ କମ୍ ରହିଛି। ହୁଏତ ରାଜନୀତିରେ ଆପଣ ଜାଣିଥିବେ ଘଡ଼ିକେ ଘୋଡ଼ା ଛୁଟୁଛି, କାଲି ଯଦି ସେ ଲବି କରିକି ଆଣିପାରନ୍ତି ହେଇପାରିବ।